ଆଲୋ ବାବୁ, ମୋ ଜଗାକୁ ଫେରେଇ ଦିଅନ୍ତୁ। ମୋ ଜଗାକୁ ଫେରେଇ ଦିଅନ୍ତୁ।
ଦିଅ ଆଲମ ବାବୁ, ଦିଅ।
ତମ ଜଗନ୍ନାଥକୁ ନରକ ହେଲେ ମୋ ଅବୁଝାର ପାଦ ଚାଟିବାକୁ ପଡ଼ିବ।
ଅବ୍ବାଜାନ, ମାନେ ଇଏ ଆମ ବିଶ୍ୱାସ ସ୍ତ୍ରୀ।
ଆସେ। ତୁ ସିନା ଆମ ଧର୍ମର ହେଇଥିଲେ ଆମକୁ ସମ୍ମାନ ଦେଇଥାନ୍ତୁ। ତୁ ତ ଅଲଗା ଧର୍ମର ନା, ସେଇଥିପାଇଁ ମୋ ପୁଅକୁ ମତେ ମୋ ଠାକୁରଙ୍କୁ ତୋ ଘରକୁ ଆଣି ତୋ ଶ୍ୱଶୁରକୁ ତୋ ବାପର ପାଦ ଚାଟିବାକୁ କହିଲ ନା? ମୋ ତାହେଲେ ମୁଁ ବେବି। ନା ବାପା, ବ୍ୟାଗା ଇଟାର ଜବାବ ପଥର ଦେବାକୁ ମୁଁ ପସନ୍ଦ କରେ।
क्या चिल्लाओ मत, मत चिल्लाओ, क्योंकि अमेरिका नाम उसी लवलीना घोरी बकरी का डिब्बा धड़कता हमारा। ये बंदूक नहीं, हाथ में रहता है छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ हरि। ବେଶୀ ଚିଲାଚିଲି କରିବୁ ତ साला पेट में घुसा दूंगा राम पूरी।
ମୋ ଅବଦାନ ପାଦ ଚାଟିବ କି ନାହିଁ?
ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ବାପା ମୋ ସେ କାମ କରିପାରିବେନି। ଆଇ ଶ୍ୱଶୁର ପଠା, ବହୁତ କହିଲେ ଆଉ ମୁଁ ବହୁତ ସହିଲି। ଏଇକି ସାଲେ ଶୁରୁ হবে। ସଂଗ୍ରାମ ଦରକାର, ସଂଗ୍ରାମ।
ବିଶ୍ୱାସ।
ଆରେ ତୋ ସଂଗ୍ରାମ ତୁ ପକେଇ ମୋ ପାଦ ତଳେ ଦଳି ଚକଟି ଯାଉଛି କାଇଁ? ଆରେ ମୋ ଅବଦାନ ପାଦ ଚାଟିବ କି ନାହିଁ? ତା ନହେଲେ ଏବେ ଏଇଠି ତମ ମାନଙ୍କ ସାମ୍ନାରେ ସମସ୍ତେ ଜଗନ୍ନାଥ ମୂର୍ତ୍ତି ଆଣି ନିଆଁ ଲଗେଇ ଜଳି ପୋଡ଼ି ପକାଇବେ।
ନାଇଁ, ମୋ ଜଗନ୍ନାଥର କିଛି କ୍ଷତି କରୁନି। ମୁଁ ତମମାନଙ୍କର କଥାରେ ରାଜି।
ନାଇଁ ବାବା, ଆପଣ ନିଜକୁ ଏମାନଙ୍କ ପାଖରେ ଛୋଟ କରିଦିଅନ୍ତି, ଛୋଟ କରିଦିଅନ୍ତୁ ବାବା।
ଏ କଥା କହିବାକୁ ତୁ କିଏ?
ମୁଁ ତ ପୁଅ ଲୋକ।
ଆରେ ତୁ ଆମ ପୁଅ ନୁହଁ। ଆମେ ତୋତେ ପୁଅ ବୋଲି ଗ୍ରହଣ କରୁନୁ। ଆରେ ଆମେ ହଉଛୁ ହିନ୍ଦୁ ଆଉ ତୁ ହଉଛୁ ମୁସଲମାନ।
ହେ ଆଲମ ବାବୁ, ଆଉ ଡେରି କରୁଛ କାହିଁକି? ଆସ ଆସ, ତମେ ପାଦ ଦେଖାଅ। ମୁଁ ମୋର ଜଗନ୍ନାଥ ପାଇଁ, ମୁଁ ହଉଛି ହିନ୍ଦୁ ବ୍ରାହ୍ମଣ। ମୋ ଜଗନ୍ନାଥକୁ ବଞ୍ଚାଇବା ପାଇଁ ମୁଁ ଆଜି କୁକୁର ପରି ମୁଁ ତମ ପାଦ ଚାଟିବା ପାଇଁ ରାଜି ଅଛି। ଦେଖ ଆଲମ ବାବୁ, ଦେଖ, ନାସ୍ତିକ ବ୍ରାହ୍ମଣ ହିନ୍ଦୁ ଆଜି ମୁସଲମାନର ପାଦ ଚାଟିବ କେବଳ ଜଗନ୍ନାଥ ସ୍ୱାମୀ ପାଇଁ। ଆସ।
ଆରେ ହଁ, ନାଇଁ ବାବା।
ଆଲମ ବାବୁ, ମନକୁ ଶାନ୍ତ ଲାଗିଲା ତ? ଏବେ କୁହ ଆଲମ ବାବୁ, ମୋ ଜଗାକୁ ମତେ ଫେରେଇ ଦିଅ। ହିନ୍ଦୁ ଦେବତାର ଠାକୁରକୁ ତମେ ଫେରେଇ ଦିଅ ବାବୁ।
ଓ ମିଶ୍ର ବାବୁ, କହିଥିଲି ନା, ପିଲା ମୋ ପାଦ ଚାଟିବ। ତାପରେ ଯାଇ ଇସଲାମ ଗ୍ରହଣ କରିବ। ଆଉ ତାପରେ ମୁଁ ତମ ସମସ୍ତଙ୍କୁ।
ବାଙ୍ଗାଳୀ ଝିଅ, ଆଉ ଗୋଟେ ବାଙ୍ଗାଳୀ ଝିଅ କଥାରେ ଯଦି ବିଶ୍ୱଜିତ ମିଶ୍ର ଧର୍ମ ପରିବର୍ତ୍ତନ କରିବ ବୋଲି ତମେ ବାପ ଝିଅ ଭାବୁଥା, ତା ଦିନରେ ସ୍ୱପ୍ନ ଦେଖୁଛ, ସ୍ୱପ୍ନ।
ବାସ୍।
ହଁ ବାପା, ମୁଁ ଏମାନଙ୍କୁ ଭଲ ପାଉନଥିଲି।
ବାସ୍।
ଏଇ ମତେ ଭଲ ପାଉଥିଲା, ଏଇ ମତେ ମିଠା ମିଠା କଥା କହି ଫସେଇ ଦେଇଥିଲା। କଣ କହୁଥିଲା ଜାଣିଛ? କହିଲା, ତମେ ଏଇଠି ରୁହ, 80,000 ଟଙ୍କା ଦରମା ପାଇବ। ଏଇ ମତେ ମିଠା ମିଠା କଥା କହି ଏଇ ମତେ ଫସେଇ ଦେଇଥିଲା। ଆଉ ତାପରେ ମତେ ଲୁଙ୍ଗି ପିନ୍ଧେଇ, ଟୋପି ପିନ୍ଧେଇ ମତେ ମୁସଲମାନ ସଜେଇ ଦେଲା। ଏ ବୋଉ, ବାବା, ଆହୁରି ଗୋଟେ କଥା ତମେ ଜାଣିବ, ଏମାନେ ତମ ବିଶ୍ୱାସକୁ କୋଉଦିନ ମାରିଦେବେ। ବିଶ୍ୱାସ ଏକଦମ ଚୁପ୍। ଏ ଶ୍ୱଶୁର ପଠାଣ, ଆଜି ମୁଁ କହିବି ଆଉ ତୁ ଶୁଣିବୁ। ଏ ହିନ୍ଦୁମାନଙ୍କୁ କଣ ଭାବୁଛୁ? ଏ ହିନ୍ଦୁମାନଙ୍କୁ କଣ ଭାବୁଛୁ? ତାଙ୍କ ଘରେ ପଶିଯିବ, ତାକୁ କାଟି ପକେଇବ, ମାରିଦବ, ଆଉ ପ୍ରତିବାଦ କଲେ ସେମାନଙ୍କୁ ନେଇ ଜେଲରେ ପୁରେଇ ଦବ। ଶ୍ୱଶୁର ପଠାଣ, ଏଇଟା ହଉଛି ଭାରତ, ଏଇଟା ହଉଛି ହିନ୍ଦୁ ରାଷ୍ଟ୍ର। ଏଠି ଶ୍ରୀରାମଙ୍କ ଆଦେଶରେ ଶାସନ ଚାଲେ। ବୋଲ ଭାରତ ମାତା କି। ଆମେ ଶୁଣ, ବାଂଲାଦେଶ ଆସି ତୁମ ଜଗନ୍ନାଥକୁ ଅପମାନ କରିଛୁ। ଆମେ ଗୋଟେ କଥା ମନେ ରଖ, ସବୁ ପରେ ଏଇଟା ହଉଛି ଓଡ଼ିଶା। ବିଶେଷ କରି ଏଇଟା ହଉଛି ଗଞ୍ଜାମ ମାଟି। ଏଠି ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଶାସନ ଚାଲେ। ଶ୍ୱଶୁର ପଠାଣ, ପୁରା ଚୁପଚାପ ସେଇଠି ଠିଆ। ଥରେ ଇଏ ହିନ୍ଦୁ ଦେହର ରକ୍ତରେ ନିଆଁ ଲାଗିଗଲେ ତମ ଘରେ ପଶି ତମକୁ ପୋଡ଼ି ପାଡ଼ି ପାଉଁଶ କରିଦେବେ। ଶ୍ୱଶୁର ପଠାଣ, ଆଜି ଏଇଠି ମୁଁ ନିଜେ ପଛେ ମରିଯିବି, ହେଲେ ମୋ ବାପା ବୋଉକୁ ମୁଁ କେବେ ମରିବାକୁ ଦେବିନି। ବାପା, ବୋଉ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠି ଚାଲିଯାଅ। କହିବ ଯଦି ମୁଁ ତମ ଗୋଡ଼ ତଳେ
ନାଇଁ ନାଇଁ।
ଚାଲିଯାଅ।
ବିଶ୍ୱାସ ନାହିଁ, ଆମେ କୁଆଡ଼େ ଯିବୁନି, ଆମେ କୁଆଡ଼େ ଯିବୁନି।
ଆରେ, ଏଇଠି ଧର୍ମ ପରିବର୍ତ୍ତନ କରି ଏଇଠି ତୋରି ପାଖରେ ଗୋମାଂସ ଖାଇବୁ।
କିନ୍ତୁ କାହିଁକି ବୋଉ?
କାହିଁକି ନା ତୋ ପରି ରାମଚନ୍ଦ୍ର ପୁଅକୁ ଛାଡ଼ି ଆମେ ରହିପାରିବୁନି।
ଏ ବେଟି ଦିଅ, ଏ ଗୋମାଂସ ଖାଇ ଏ ସାରା ଦିଟା ମୁସଲମାନ ହେବେ, ମୁସଲମାନ। ହଁ, ଛାଡ଼ିଦିଅ।
ଆଲାପ ବାବୁ, ଜଗନ୍ନାଥକୁ ମୁକ୍ତି କରିବା ପାଇଁ ହେଲେ ଯଦି ଏ ନାସ୍ତିକ ହିନ୍ଦୁ ବ୍ରାହ୍ମଣଟା ଜଣେ ଗୋମାଂସ ଖାଇବ, କିଛି ଫରକ ପଡ଼ିବ ମାନେ। ତଥାପି ଆଜି ମୁଁ ଗୋମାଂସ ଖାଇବି, ଗୋ ଖାଇବି, ମୋ ଜଗନ୍ନାଥକୁ ମୁଁ ମୁକ୍ତି ଦେବି, ମୁକ୍ତି ଦେବି। ଦିଅ, ଦିଅ ମତେ ଗୋମାଂସ।
ଆରେ ବେଟି ଦେ।
ଦିଅ, ମୁଁ ଖାଇବି ଗୋମାଂସ।
ଏ ମିଶ୍ର ବାବୁ, ଏଇ ନେବେ, ଏଇ ଗୋମାଂସ ଖାଇ ଓ ସାରା ମୁସଲମାନ ହବୁ, ମୁସଲମାନ।
ଏଇଟା ଠିଆ ହୁଅ ବିଶ୍ୱଜିତ ମିଶ୍ର। ତମେ ଯଦି ଗୋମାଂସ ଖାଇବ, ମୁଁ ଜମା ସହିପାରିବିନି, ଜମା ସହିପାରିବିନି, ମୁଁ ଜମା ସହିପାରିବିନି।
କିଏ କୋଉଠି ଅଛ? ଦେଖାଯାଉନ ମତେ, ଦେଖା ଦିଅ ପ୍ରଭୁ, ଦେଖା ଦିଅ।
ମୁଁ ଜଗନ୍ନାଥ, ମୁଁ ଷଷ୍ଠ, ମୁଁ ସୃଷ୍ଟି, ମୁଁ ନଦୀ, ମୁଁ ପର୍ବତ, ମୁଁ ଆଦି, ମୁଁ ହିଁ ଅନାଦି।
ଜଗନ୍ନାଥ ସ୍ୱାମୀ।
ଆଲ୍ଲାହ, ତାଙ୍କ ଜଗନ୍ନାଥ। ନହେଲେ ସମସ୍ତ ହିନ୍ଦୁ ଭାଇମାନଙ୍କୁ କହିଦେବି, ତମେ ସେମାନଙ୍କୁ ଜୋର ଜବରଦସ୍ତ ହିନ୍ଦୁରୁ ମୁସଲମାନ ସଜାଇ ଦଉଛ। ତାପରେ ହିନ୍ଦୁ ଭାଇମାନେ କଣ କରିବେ ତମ ଅବସ୍ଥା ଚିନ୍ତା କରିପାରୁଛ ତ? ତମକୁ ସମାଜରୁ ବାଛନ୍ଦ କରିବେ, ଆଉ ମୁସଲମାନ ଭାଇମାନେ ତମକୁ ପିଟି ପିଟି ଏକ ଘରିଆ କରିବେ, ଏକ ଘରିଆ। ବିଶ୍ୱଜିତ ବାବୁ, କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡରେ ମୁଣ୍ଡେଇ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ। ଆରେ ଯାଆନ୍ତୁ।
ଏ ପ୍ରଭୁ, ଏ ନେଇପାରିବନି ବେ ସେ ଜଗନ୍ନାଥ।
ଜିନ୍ଦାବାଦ।
ଏ ନାଇଁ ବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନୟନ ପଥଗାମୀ।
ଏ ଆଲମ ସହିତ ପଙ୍ଗା ନେଇ ତୁ ଶଳା କିଛି ଠିକ କଲୁ ନୁହେଁ, क्योंकि हमारी का नाम खुर्शीद आलम, लवली नाम खुरी, बकरी का डिब्बा धर दिया हमारी। ये बंदूक नहीं, हाथ में धरता है छुरी। अब से तू बोलेगा अल्लाह अल्लाह और भूल जाएगा जगन्नाथ हरि। ये ଆଲମ ସହିତ ପଙ୍ଗା ନେଇଛୁ ମାନେ ଶଳା ତୋ ପରିବାରକୁ ମୁଁ ସ୍ମାଶ କରିଦେବି, ସ୍ମାଶ।
ଆମ ଘରକୁ ନେଇ ଆସିଥିଲି। ଏବେ
କିନ୍ତୁ ଆଜିକି 7 ଦିନ ହେଲା ମୋ ସ୍ୱାମୀକୁ ପାଉନି।
ଏ ବେହେନ, ତମ ସ୍ୱାମୀ ଏବେ ବିପଦରେ, ସେ କଥା ମୁଁ ବି ଜାଣିନି। ମୋ ଆବାଜାନ ଆଉ ମୋ ବେବି ତାକୁ କୋଉଠି ଲୁଚେଇ ରଖିଛନ୍ତି।
ମୋ ସ୍ୱାମୀକୁ ପାଇବୁ କେମିତି?
କିନ୍ତୁ ଏ କଥାଟା ତମ ଦିଅର ବିରାଟ ଜାଣିଛି। ତମ ସ୍ୱାମୀ କୋଉଠି ଅଛି ସେ ନିଶ୍ଚୟ ଜାଣିଛି। ଏବେ ତମେ ଜମା ବ୍ୟସ୍ତ ହୁଅନି। ତମ ସ୍ୱାମୀ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ବାହାର କରିବି। ତମେ ଜମା ବ୍ୟସ୍ତ ହନି, କୁଆଡ଼େ ଯିବନି ତମେ, ଏଇଠି ଥିବ। ମୁଁ ତମ ସ୍ୱାମୀକୁ ଖୋଜି ଆଣିବି। ଏଇଠି ଥିବ ତମେ।
ହେ ପ୍ରଭୁ, ମୋ ସ୍ୱାମୀ ଏବେ ବିପଦରେ ପଡ଼ିଛନ୍ତି। ମୁଁ ଯଦି ସତୀ ନାରୀ ହେଇଥାଏ, ତାହେଲେ ମୋ ସ୍ୱାମୀର କିଛି ହବନି ପ୍ରଭୁ, ମୋ ସ୍ୱାମୀର କିଛି ନ ହଉ।
ବୋଲା, ଲୁକା ଛୁପି ଖେଳ ଖେଳୁଛୁ ତ ତୁ? ତୁ ତାହେଲେ ବିଶ୍ୱାସ ମିଶ୍ର ପ୍ରଥମ ସ୍ତ୍ରୀ।
ମୁଁ କହିବି ଏ ଛୁଆଟା ବିଶ୍ୱାସ ମିଶ୍ରର ରକ୍ତର। ଏ ଭାରି ସାଂଘାତିକ ଅଛୁ ତ ତୁ।
ବାବୁଜାନ, ଖାଲି ସାଂଘାତିକ ନୁହଁ, ଏ ଛୁଆଟା ବଞ୍ଚି ରହିଲେ ବିଶ୍ୱାସ ମିଶ୍ର ଆକର୍ଷଣଟା ଏଇ ଛୁଆଟା ଉପରେ ରହିବ। ଦରକାର ପଡ଼ିଲେ ବିଶ୍ୱାସ ମିଶ୍ର ମୋ ହାତରୁ ଖସି ଯାଇପାରେ। ତେଣୁ ଏ ଛୁଆଟା ମରିବା ଦରକାର।
ହଁ, ମରିବା ଦରକାର।
ଠିକ ସମୟରେ ରମଜାନ ଡାକ।
ଠିକ ସମୟରେ ରମଜାନ ଡାକ। ଏ ଛୁଆଟାକୁ ମାରିବ କିଏ? ଆବେ, କିଏ ମାରିବ ଏ ଛୁଆଟାକୁ?
ଆଜ୍ଞା, ନମସ୍କାର।
ତମେ ଠିକ ସମୟରେ ଆସି ପହଞ୍ଚିଗଲ।
କାଇଁ, କଣ ହେଇଛି?
କଣ ହେଇଛି? ଆବୁଜାନ, କଣ ହେଇଛି ଟିକେ ବୁଝାଇ ଦିଅ।
ଏ, କଣ ହେଇଛି? କଣ ହେଇଛି? କଣ? ଶଳା ଜଗନ୍ନାଥ ବଦଳରେ ରୁକୁଣା ଦେଇଥିଲେ, ରୁକୁଣା।
ଦେଇଥିଲେ।
ଏ ଦେଇଥିଲି କଣ ବେ? ଶଳା ଜଗନ୍ନାଥ ପରା ତୋ ବୋପା ମା ନେଇଗଲେ, ଏବେ ସେ ରୁକୁଣା ପରା।
ଆଜ୍ଞା, ଟଙ୍କା ଫେରିବା କଥା ମତେ କୁହନ୍ତୁନି ଆଜ୍ଞା। ଟଙ୍କାଟା ପରା ମୋ ଜୀବନ। ମୁଁ ଆପଣଙ୍କୁ ଟଙ୍କାଟା ଫେରେଇ ଦେଲେ ମୁଁ ଢୋ ହେଇଯିବିନି? ଆଉ କଣ କାମ ଦଉନାହାନ୍ତି, କରିଦେବି।
ଠିକ ଅଛି, ତମକୁ ଗୋଟେ କାମ କରିବାକୁ ପଡିବ।
କି କାମ?
ଏ ଚାଟାଣ କୋଳରେ ଥିବା ଛୁଆଟାକୁ ତମକୁ ମାରିଦେବାକୁ ପଡିବ। ଟଙ୍କାଟେ ବି ପଇସା ଫେରସ୍ତ କରିବାକୁ ପଡିବନି।
ଇରେ ଶଳା, ଇଏ ତ ବଢିଆ ପ୍ୟାକେଜ ଅଛି ଆଜ୍ଞା। ଆପଣ ଦେଖନ୍ତୁ, ମୁଁ ଏ ଛୁଆଟାକୁ କୋଉ ଷ୍ଟାଇଲରେ ମାରୁଛି।
ଏ ଆବେ, ଦେଖା ଦେଖି କଣ କହୁଛୁ ବେ? ଦେଖା ଦେଖି କଣ? ଏ ଆଗେ ଯା, ସେ ମୂର୍ତ୍ତି ଆଣି ମତେ ଦେ, ବାକି ଟଙ୍କାଟା ପରେ ଦେବି। କମ ରମଜାନ କେ ବାଦ।
ଇଲୋ ମୋ ବୋହୂ ଲୋ, ଖାଇସାରିକି ବାନ୍ତି କରିବା ଆଉ ଟଙ୍କାଟା ନେଇକି ଫେରସ୍ତ କରିବା, ଏ ଦିଟା ଯାକ ନା ଏ ବିରାଜ ମିଶ୍ର ପାଇଁ ଅସମ୍ଭବ। ମ୍ୟାଡ଼ାମ, ଦେଲେ ଦେଲେ ଦେଲେ, ଆପଣ ଛୁଆଟାକୁ ଦେଲେ, ମୁଁ ମାରିକି ଯିବି, ତେଣୁ ମୋର ବହୁତ କାମ। ମ୍ୟାଡ଼ାମ, ଏମିତି କୋଉଠି ହେଇଯିବ? ଛୁଆଟା ଦିଅନ୍ତୁ।
ବିରାଜ, ତମେ?
ଭାଉଜ, ତମେ?
ଟଙ୍କା ଦେଇ ତାଙ୍କ ଛୁଆଟାକୁ ମାରିଦେବାକୁ ଚିନ୍ତା କଲ। ବାପ ହେଇ ପୁଅକୁ ମାରିବା ପାଇଁ ତମେ ଠିକା ନେଲ।
ମାରିବାନି, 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 ମାରିବାନି। ହେଲେ ଭାଉଜ, ମୁଁ ତମ ଛୁଆଟାକୁ ଯଦି ନ ମାରିବି, ସେମାନେ କଣ ମତେ ଟଙ୍କା ମାଗିବେ?
ତୋର।
ମୋ ପାଉଣାଟା?
ମାନେ?
ସେଦିନ ଯାହା ଚାହିଁଥିଲି। ଦେଖ, ଯଦି ମୋ କଥାରେ।